ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଅଭିଜ୍ଞ ମିଷ୍ଟର ଶ୍ରୀକାନ୍ତ। ଆପଣମାନଙ୍କୁ ମୋ ଏସ୍ଆର୍ ମିଡ଼ିଆ ଟିଭି ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ, ଆଜି ଭିଜିଯିବା ସେଇ ଏସ୍ଆର୍ ମିଡ଼ିଆ ଟିଭିର ସୁନ୍ଦର ନିଆରା କାର୍ଯ୍ୟକ୍ରମ, ସେଇ ଗଳ୍ପ ଦୁନିଆ। ଆଜିର ଗଳ୍ପ ଦୁନିଆରେ ମୁଁ ରଖିଛି ଆତ୍ମା କହୁଛି ନିଜ କାହାଣୀ। ଆତ୍ମା କହୁଛି ନିଜ କାହାଣୀ, ସୁନ୍ଦର କାହାଣୀ, ଯାହାକୁ ଲେଖିଛନ୍ତି ସ୍ୱୟଂ ଶ୍ରୀଯୁକ୍ତ ରଘୁନାଥ ମିଶ୍ର ଲେଖିଛନ୍ତି। କାହାଣୀଟିକୁ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଲେଖିଛନ୍ତି। ମୁଁ ତ କିଛି ନୁହଁ ତାଙ୍କ ଆଗରେ, ତଥାପି ମୁଁ କହିବା ପାଇଁ ଚେଷ୍ଟା କରୁଛି ତାଙ୍କର ସେଇ କାହାଣୀଟିକୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇବେ ଏହିପରି ଷ୍ଟୋରି ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। Let's start your video. ହସ୍ପିଟାଲର କେବିନ ନମ୍ବର 210 ନମ୍ବର ବେଡ୍ ପାଖରେ ବସିଥାନ୍ତି ମୋ ପରିବାରର ସମସ୍ତେ, ଅର୍ଥାତ୍ ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଏବଂ ମୋ ସହ। ମୋର କାହାର ବି ଚିନ୍ତା ନଥାଏ, କେବଳ ଚିନ୍ତା ଥିଲା ମୋର ସହଧର୍ମିଣୀଙ୍କ ପାଇଁ। ତାଙ୍କର ଏବେ କଣ ହେଇଥିବ କେଜାଣି, ସେ କେମିତି ଥିବେ, ଠିକ ସେ ଔଷଧ ଖାଉଥିବେ କି ନାହିଁ। ହେଲେ ମୁଁ ଯେତେବେଳେ ସୁସ୍ଥ ଥିଲି, ମୋ ସହଧର୍ମିଣୀ ସବିତାଙ୍କ ଦାୟିତ୍ୱ ମୁଁ ନେଉଥିଲି। କିନ୍ତୁ ଏବେ ତାଙ୍କ ଦାୟିତ୍ୱ କିଏ ନେଉଛି? ସେ ଠିକ ଟାଇମରେ ଖାଉଛନ୍ତି ତ? ଠିକ ଟାଇମରେ ଔଷଧ ଖାଉଛନ୍ତି ତ? ଏଇସବୁ ପ୍ରଶ୍ନ ଭିତରେ ସୁବ୍ରତ ବାବୁ ଆତ୍ମବିହ୍ୱଳ ହେଇଯାଉଛନ୍ତି, ଚକ୍ରବ୍ୟୁହରେ ପଶି ଯାଇଥାନ୍ତି। ସେଇ ସମୟରେ ଦେଖିଲେ, ହଠାତ୍ ଦେଖିଲେ, ଆରେ ଇଏ କଣ? କିଛି ୱାର୍ଡ ବୟ ମାନେ ଆସି ତାଙ୍କ ଉପରେ ଧଳା କନାଟିଏ ପକେଇ ଦଉଛନ୍ତି ଓ ତାଙ୍କ ମୁହଁରେ ମଧ୍ୟ ଘୋଡ଼ାଇ ଦଉଛନ୍ତି ଆଉ ଷ୍ଟ୍ରେଚରରେ ମଧ୍ୟ ନେଇଯାଉଛନ୍ତି। ଏଇସବୁ ପ୍ରଶ୍ନର ଚକ୍ରବ୍ୟୁହ ଭିତରେ ହଠାତ୍ ସୁବ୍ରତ ବାବୁଙ୍କର ନିଦ ଭାଙ୍ଗି ଯାଇଥାଏ। ସେ ଦେଖିଲେ, ଆରେ ଏ କଣ? ମୁଁ ଏ କବାଟ କୋଣକୁ କେମିତି ଆସିଲି? ଆରେ ଇଏ କଣ ମୁଁ ଦେଖୁଛି? ସେ ବେଡ ଉପରେ ମୋ ପରି ଦେଖାଯାଉଥିବା ଲୋକଟି କିଏ? ସେ କାହିଁକି ମୋ ସହଧର୍ମିଣୀ ସବିତା, ମୋ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ମାନେ ସେ ଲୋକଟା ପାଖରେ ବସିକି କାନ୍ଦୁଥାନ୍ତି? ଏସବୁ ଦେଖି ମୁଁ ଆଉ ସହିପାରିଲିନି, ଭାବବିହ୍ୱଳ ହୋଇପଡ଼ିଲି। ହଠାତ୍ ସୁବ୍ରତ ବାବୁ ଯାଇକି ପହଞ୍ଚି ପଡ଼ିଲେ ସେ ବେଡ ପାଖରେ। ଡାକିକି କହିଲେ, ଆରେ ହେଇ ସବିତା, ତମେ କାହିଁକି କାନ୍ଦୁଛ? ମୁଁ ପରା ଏଇଠି ଅଛି, ଛିଡା ହେଇଛି। ଆରେ ସେ ଲୋକଟା କିଏ ମରିଯାଇଛି ବୋଧ ହୁଏ। ସେ ଆସିଲେ ତାଙ୍କ ଘର ଲୋକମାନେ ତାକୁ ନେଇଯିବେ, ତାକୁ ନେଇଯାଇ ସଂସ୍କାର କରିଦେବେ। ସବିତା, ତମେ କାନ୍ଦୁଛ କଣ ପାଇଁ? ବନିତା, ହ୍ୟାଲୋ, ଏ ମା, ପାଗଳିଟା କିଲୋ, ତୁ କାହିଁକି କାନ୍ଦୁଛୁ ମା? ମୁଁ ପରା ଏଇଠି ଛିଡା ହେଇଛି ଲୋ ମା, ମୁଁ ଏଇଠି ଛିଡା ହେଇଛି, ମୁଁ ବଞ୍ଚିଛି। ଆଉ ଆରେ ହେ ବିପ୍ଳବ, ଆରେ ଦେଖ, ତୋ ବାପା ଛିଡା ହେଇଛି ବିନା ସାହାରାରେ, ବିନା ସାହାରାରେ ତୋ ବାପା ଆଜି ଚାଲୁଛି, ଦେଖ ଏଇଠି ଛିଡା ହେଇଛି। ଏଇସବୁ ପ୍ରଶ୍ନ ଭିତରେ ସୁବ୍ରତ ବାବୁ ହଠାତ୍ ତାଙ୍କ ମତି ଭ୍ରମ ହେଇଗଲା। ଆରେ ସେ ଭାବିଲେ, ଆରେ ଏ କଣ? ମୁଁ ଏତେ ବଡ ପାଟିରେ ଚିତ୍କାର କରୁଛି, ହେଲେ ମୋ ଚିତ୍କାର କେହି ଶୁଣୁନାହାନ୍ତି କଣ ପାଇଁ? ଆଚ୍ଛା, ତାହେଲେ ସେ ଶରୀରଟା ହଉଛି ମୋର, ମୁଁ ଅଶରୀର ହେଇଯାଇଛି, ମୁଁ ଆତ୍ମା ପାଲଟି ଯାଇଛି। ତାହେଲେ ମତେ ସମସ୍ତେ, ମୁଁ ସମସ୍ତଙ୍କୁ ଦେଖିପାରୁଛି, ସମସ୍ତଙ୍କୁ ଶୁଣିପାରୁଛି, ହେଲେ ମତେ କେହି ଶୁଣିପାରୁନାହାନ୍ତି କି ମତେ କେହି ଦେଖିପାରୁନାହାନ୍ତି। ବହୁତ ଆଶ୍ଚର୍ଯ୍ୟ ହେଇଗଲେ, ଭାବବିହ୍ୱଳ ହେଇପଡ଼ିଲେ ସୁବ୍ରତ ବାବୁ। କଣ କରିବେ? ତେବେ ତାଙ୍କ ପିଲା ଛୁଆମାନେ କେହି ଶୁଣୁନାହାନ୍ତି, କାନ୍ଦୁଛନ୍ତି। ଏ ପାଗଳି, ଆରେ କାନ୍ଦନାରେ, ତାହେଲେ ଘର ଲୋକ ଆସିଲେ ତାକୁ ନେଇଯିବେ। କିନ୍ତୁ ସୁବ୍ରତ ବାବୁ ବୁଝି ସାରିଥିଲେ ଯେ ସେ ମରିଯାଇଛନ୍ତି, ସେ ନିରାକାର ଶରୀର ହୋଇଯାଇଛନ୍ତି, ତାଙ୍କର ଆଉ ଅସ୍ତିତ୍ୱ ନାହିଁ, ସେ ଆତ୍ମା ହୋଇଯାଇଛନ୍ତି। ସେ ସମସ୍ତଙ୍କୁ ଦେଖିପାରୁଛନ୍ତି, ସମସ୍ତଙ୍କ କଥା ମଧ୍ୟ ଶୁଣିପାରୁଛନ୍ତି, ହେଲେ ତାଙ୍କ କଥା କେହି ଶୁଣୁନାହାନ୍ତି କି ସେ କାହାକୁ ଦେଖା। ଇଏ ହେଲା ସେ ଷ୍ଟୋରିର ବା ଗଳ୍ପର ପ୍ରଥମ ଭାଗ। ଯଦି ଆପଣମାନଙ୍କୁ ଗଳ୍ପଟି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ମୁଁ ନିଶ୍ଚୟ ଭାବରେ ଏଭଳି ଭିଡ଼ିଓ ନେଇ ଆସିବି। ହଁ, ବେଲ୍ ଆଇକନକୁ ଦବାଇବା ପାଇଁ ଜମାରୁ ଭୁଲିବେନି, କାହିଁକିନା ଏଇଭଳି ଗଳ୍ପ ସର୍ବପ୍ରଥମେ ଦେଖିବା ପାଇଁ। ଜୟ ଜଗନ୍ନାଥ।